ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଥୁଆପଦର ଗ୍ରାମ ପଞ୍ଚାୟତ ଅଧୀନ ଭୀମଡଙ୍ଗା ଗ୍ରାମର ଦେଶବନ୍ତ ଗୌଡ଼।
ଆଜି ଯେନ୍ ଘଟଣା ହେଇଛେ, ତାର ଘଟଣାର ଉପରେ ଟିକେ କହୁନ୍, କାଣା ହେଇଛି ଘଟଣାଟା?
ଘଟଣା ବୋଲେ ଆଜ୍ଞା, ଦୁଇ ବାପ କାମ କରି କରି ଆସିଲୁ। କାମ କରି କରି ଆସିଲା ପରେ ସେ ନୂଆ ଘର ଗୋଟେ ବନେଇଛୁଁ, ସେତିକି ସମଲା ମୁଇଁ ପୁରୁଣା ଘରକେ ଗଲି। ଏଇଟା 8, 8:30 ଭିତରେ। ତେନିକେ ହେନ୍ତା କରି ତ ଯାଇସି ଆରୁ ଆସ୍ସି କି ନାଇଁ। ତାପରେ 9, 9:30, 10 ପାଖାପାଖି ହେଲାକେ ତାକେ ଫୋନ୍ କରି ଦେଖିଲି, କେନେ ଭାଲ୍ ଏତ୍କି ବେଲ୍ ହେଲା ନାଇଁ ଆସ୍ବାର୍ ତା ଆରୁ ଶୋଇଥିସି ନେ ବୋଲିକ। ତେନିକେ ଦୁଇ ଲୋକ୍ କଥା ହେଲୁ ଆରୁ ଏଠି ଖୋଜା ଖୋଜି କରି ଦେଖିଲୁ ଚାରିଆଡ଼େ ବି, ଗାଁ ଚାରିଆଡ଼େ ବି କିନ୍ଦ୍ରି ଦେଖିଲୁ, କେନ୍ ଲୋକ ନାଇଁ ପାଇଲୁ। ତେନିକେ ସକାଳ ପୁଆ ତକ୍ ବି ଖୋଜିଛୁଁ। ତେନିକେ ମୋର୍ ସାଙ୍ଗେ ଲୋକ୍ ବି ଖୋଜି ଲାଗିଛେ, ଗାଁ ସାରା ଲୋକ୍ ବି ଖୋଜିଛେ। ସକାଳେ ଏଇଟା ଭେଟ ପାଇଛୁଁ।
ଯେ ଆପଣ କାଣା ଭାବୁଛନ୍ ଏଟା?
ନ୍ୟାୟ ମିଲୁ, ଯେ ମାରିଛେ ବୋଲେ।
ମାରିଛେ ବୋଲି ଆପଣ ଭାବୁଛନ୍?
ହଏ।
ଲାଗୁଛି ମାରିଛନ୍ ବୋଲିକରି। ଆମର କିଛି ଶତ୍ରୁ ଥିଲେ, ସେମାନଙ୍କର ହାତ ବି ଥାଇପାରେ। ଯେହେତୁ ରିସେଣ୍ଟଲି ଗୋଟେ ଏବେ ଝମେଲା ଝାଟି ହେଇଛି, ବୁଝିଲେ କି ନା? ତ ତାଙ୍କର ଉପରେ ଆମର ସନ୍ଦେହ ଟିକେ ଆସୁଛେ।
ତ ଆପଣ ଏ ଥାନାକେ ଜଣେଇ ସାରିଛନ୍ କି?
ହଁ, ଫୋନ୍ ମାଧ୍ୟମରେ ଜଣାଇ ସାରିଛୁଁ। ବର୍ତ୍ତମାନ ଏବେ ଆମେ ଏଫଆଇଆର୍ ଲେଖୁଛୁ, ଏଫଆଇଆର୍ ଦେବା ପାଇଁ।
ନା ଉପରେ ଆପଣ କ'ଣ କହିବେ ସାର୍?
ସାର୍, ମୋ ନାଁ ଦିଗମ୍ବର ଲୁହା, ସରପଞ୍ଚ ଥୁଆପଦର ଯିବି। ଆମେ ସକାଳୁ ଶୁଣବାକୁ ପାଇଲୁ ଯେ ସତ୍ୟନ ଗୌଡ଼ଙ୍କର ତାଙ୍କର ପୁଅ ଦେଶବନ୍ତ ଗୌଡ଼, ସେ ଏଇଟା ଗୋଇପିଟା ଜୁରିଡିକ୍ସନର ଗୋଟେ କ୍ଷେତରେ ଝୁଲନ୍ତା ଶବ ଦେଖବାକୁ ପାଇଲୁ। ଆଉ ବର୍ତ୍ତମାନ କର୍ଲାପଡ଼ା ପୋଲିସକୁ ଫୋନ୍ ଯୋଗେ ଇନଫର୍ମ କଲା ପରେ ସେମାନେ ଆସିଛନ୍। ଆଉ ତାଙ୍କ ପରିବାରକୁ ଆମେ ପଚରା ଉଚରା କରୁଥିଲୁ ଯେ ଏଇଟା ସେ ପିଲାର ଏମିତି କିଛି ସୁସାଇଡ଼୍ କରବାର କୌଣସି କାରଣ ନାହିଁ, ଆଉ ପରିବାର ସନ୍ଦେହ କରୁଛେ ତାକୁ ମାରିକିରି ଝୁଲେଇ ଦିଆଯାଇଛି ବୋଲିକିରି।